ଡାକ୍ତର ଏବଂ ରୋଗୀଙ୍କ ସହିତ ଖେଳିଲେ ଭୁବନେଶ୍ୱର ଏମ୍ସର ଜଣେ ବରିଷ୍ଠ ଡାକ୍ତର। ପୁଅ କରୋନା ଆକ୍ରାନ୍ତ ଥିବା ସତ୍ତ୍ୱେ ଡାକ୍ତର ବାପା କରିଥିଲେ ଅନ୍ୟ ଡାକ୍ତରଙ୍କ ସହିତ ମିଳାମିଶା, ଦେଖିଥିଲେ ରୋଗୀ। ଏମ୍ସର ନିର୍ଦ୍ଦେଶିକାଙ୍କୁ ଚିଠି ଲେଖିଲେ ରେସିଡେଣ୍ଟ ଡାକ୍ତରୀ ସଂଘ। କୌଣସି ସ୍ଥାନରେ ଏକାଠି ହୋଇପାରିବେନି 7ରୁ ଅଧିକ ବ୍ୟକ୍ତି, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ଗହଳି ହେଉଥିବା restaurant, bar, coffee shop, canteen ବନ୍ଦ କରିବାକୁ ନିର୍ଦ୍ଦେଶ। ବ୍ୟାଙ୍କ ଏବଂ ଏଟିଏମ୍ରେ ଯଥେଷ୍ଟ ଟଙ୍କା ରଖିବାକୁ ଆରବିଆଇକୁ ଚିଠି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ମାଗଣା କରୋନା ପରୀକ୍ଷା ପରୀକ୍ଷଣ କେନ୍ଦ୍ର ବୃଦ୍ଧି ପାଇଁ ନବୀନଙ୍କର ଦାବି। ନବୀନ କହିଲେ, ରାଜ୍ୟକୁ ଦିଅ ଅଗ୍ରିମ ଅନୁଦାନ। ଜନଗଣନା ଘୁଞ୍ଚେଇବା ପାଇଁ ମୋଦିଙ୍କୁ ଲେଖିଲେ ଚିଠି। 7 ବର୍ଷ ପରେ ନିର୍ଭୟା ପାଇଲା ନ୍ୟାୟ। ତିହାର ଜେଲରେ 4 ଦୋଷୀଙ୍କୁ ଦିଆଗଲା ଫାଶୀ। ସେପଟେ ସାମ୍ନାକୁ ଆସିଲା ନିର୍ଭୟା ଦୋଷୀଙ୍କର ଶେଷ ରାତିର କାହାଣୀ। ସାରା ରାତି ରହିଥିଲେ ଅନିଦ୍ରା। ଏପଟେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଚାଲିଥିଲା ଶୁଣାଣି। ମଧ୍ୟପ୍ରଦେଶ ମହାନାଟକରେ ପଡ଼ିଲା ଯବନିକା। ଅଗ୍ନି ପରୀକ୍ଷା ପୂର୍ବରୁ ଇସ୍ତଫା ଦେଲେ କମଲନାଥ। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ସାମ୍ବାଦିକ ସମ୍ମିଳନୀରେ କହିଲେ, ସରକାରକୁ ଅସ୍ଥିର କରିବା ପାଇଁ ପ୍ରୟାସ ଚଳାଇଥିଲା ବିଜେପି। ଶ୍ରୀମନ୍ଦିରରେ ଚାଲିଛି ନୀତିକାନ୍ତି। 60 ବର୍ଷ ପରେ ଭଗବାନଙ୍କଠାରୁ ଦୂରେଇ ରହିଛନ୍ତି ଭକ୍ତ। ଭୁବନେଶ୍ୱର ମସଜିଦରେ ମଧ୍ୟ ବନ୍ଦ ହେଲା ନମାଜ ପାଠ। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୂହ ନମାଜ ପାଠ ଉପରେ ଲାଗିଲା କଟକଣା। କରୋନା ମୁକାବିଲା ପାଇଁ ନିଆଗଲା ନିଷ୍ପତ୍ତି। କରୋନା ପାଇଁ ଦିଲ୍ଲୀରେ ବନ୍ଦ ହେଲା ସବୁ ସପିଂ ମଲ୍। ମୁମ୍ବାଇ, ପୁନେ, ନାଗପୁର ସମେତ ମହାରାଷ୍ଟ୍ରର 4ଟି ସହରରେ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ। କେବଳ ଖୋଲା ରହିବ ଗ୍ରୋସରୀ, ପରିବା ଏବଂ ଔଷଧ ଦୋକାନ। ଦିଲ୍ଲୀ ପରି ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା, ଅର୍ଥାତ୍ ଗାଡ଼ି ନମ୍ବର ଶେଷ ସଂଖ୍ୟା ଯୁଗ୍ମ ଅର୍ଥାତ୍ ଇଭେନ୍ ହୋଇଥିଲେ ଯୁଗ୍ମ ତାରିଖରେ ସେହି ରାସ୍ତାରେ ଗଡ଼ିବ ଗାଡ଼ି। ବର୍ତ୍ତମାନ ଏହା କେବଳ ସାଧାରଣ ପରିବହନ ପାଇଁ ବ୍ୟବହାର କରାଯିବ। ସେହିପରି ଗାଡ଼ି ନମ୍ବରର ଶେଷ ସଂଖ୍ୟା ଅଯୁଗ୍ମ ଅର୍ଥାତ୍ ଅଡ୍ ହୋଇଥିଲେ କ୍ୟାଲେଣ୍ଡର ଅଯୁଗ୍ମ ତାରିଖରେ ସେହି ଗାଡ଼ି ରାଜଧାନୀ ରାସ୍ତାରେ ଗଡ଼ିବ। ପ୍ରଦୂଷଣ ପାଇଁ ଦିଲ୍ଲୀରେ ଏହି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଥିଲା। ଆଉ ଏବେ କରୋନା ପାଇଁ ଭୁବନେଶ୍ୱରରେ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଏହା ଲାଗୁ ହେବ। ଭୁବନେଶ୍ୱରରେ ଅଡ୍ ଇଭେନ୍ ଫର୍ମୁଲା ଏବଂ ଯେଉଁଭଳି ଭାବରେ ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ନିୟମରୁ ବାଦ୍ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନିୟମ ଅଡ୍ ଇଭେନ୍ ଫର୍ମୁଲା। ଯେଉଁଭଳି ଭାବେ ଦିଲ୍ଲୀରେ ଲାଗୁ କରାଯାଇଥିଲା, ଭୁବନେଶ୍ୱରରେ ଲାଗୁ କରାଯିବ odd even formula. Public transport ବ୍ୟବସ୍ଥା ପାଇଁ ଏହି ନିୟମକୁ ଲାଗୁ କରାଯିବ। ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। 22 ତାରିଖରେ ଯୁଗ୍ମ ନମ୍ବର ଥିବା ଗାଡ଼ି ଗଡ଼ିବ। ଉଦାହରଣ ସ୍ୱରୂପ ଘରୋଇ ଗାଡ଼ି ପାଇଁ ଏହି ନିୟମ ସବୁ ଲାଗୁ ହେବ ନାହିଁ। ସରକାରୀ ତଥା ଜରୁରୀକାଳୀନ ଗାଡ଼ି ଏହି ନିୟମରୁ ବାଦ୍ ପଡ଼ିବ। ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ନିୟମରୁ ବାଦ୍ ଦିଆଯିବ। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ଅଡ୍ ଇଭେନ୍ ଫର୍ମୁଲା। ଜଣେ ବରିଷ୍ଠ ଡାକ୍ତରଙ୍କର ବେପରୁଆ ଏବଂ ଖାମଖିଆଲି ମନୋଭାବ କିପରି ଭୁବନେଶ୍ୱର ଏମ୍ସକୁ ସନ୍ଦେହ ଘେରକୁ ଟାଣି ନେଇଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବରିଷ୍ଠ ଡାକ୍ତରଙ୍କର ପୁଅ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଏମ୍ସର ରେସିଡେଣ୍ଟ ଡାକ୍ତରୀ ସଂଘ ନିର୍ଦ୍ଦେଶିକାଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, କରୋନା ଆକ୍ରାନ୍ତ ଯୁବକଙ୍କର ବାପା ତଥା ଏମ୍ସର ଏହି ବରିଷ୍ଠ ଡାକ୍ତର ଜାଣିଶୁଣି ପୁଅର ବିଦେଶ ଯାତ୍ରା ସମ୍ପର୍କରେ ତଥ୍ୟ ଲୁଚାଇଥିଲେ ଏବଂ ଏମ୍ସର ଅନ୍ୟ ଡାକ୍ତରଙ୍କ ସହିତ ମିଶି ଦୀର୍ଘ ସମୟ ଧରି କାମ କରିଥିଲେ ଆଉ ରୋଗୀଙ୍କର ଚିକିତ୍ସା ମଧ୍ୟ କରିଥିଲେ। ଫଳରେ ସେମାନେ ବିପଦ ଘେରକୁ ଚାଲି ଆସିଥିବା ଆଶଙ୍କା କରିଛନ୍ତି।
ସାରା ବିଶ୍ୱ କରୋନା ସହ ଲଢୁଥିବା ବେଳେ ଭୁବନେଶ୍ୱର ଏମ୍ସରୁ ଏପରି ଖବର ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଗୁରୁବାର ରାତିରେ ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। କରୋନା ଚିହ୍ନଟ ହୋଇଥିବା 19 ବର୍ଷର ଯୁବକ ହେଉଛନ୍ତି ଭୁବନେଶ୍ୱର ଏମ୍ସର ଜଣେ ବରିଷ୍ଠ ଡାକ୍ତରଙ୍କ ପୁଅ। 3 ଦିନ ପୂର୍ବରୁ ସେହି ଡାକ୍ତରଙ୍କ ପୁଅ ବ୍ରିଟେନରୁ ଫେରିଥିଲେ। କିନ୍ତୁ ଏହି ତଥ୍ୟ ସମ୍ପୃକ୍ତ ଡାକ୍ତର ଓ ଆଇସୋଲେସନ ୟୁନିଟ୍ର ଦାୟିତ୍ୱରେ ଥିବା ଡାକ୍ତର ମଧ୍ୟ ପ୍ରକାଶ କରିନଥିଲେ।
ଭୁବନେଶ୍ୱର ଏମ୍ସର ରେସିଡେଣ୍ଟ ଡାକ୍ତର ସଂଘ ଏନେଇ ଅସନ୍ତୋଷ ପ୍ରକାଶ କରି ଏମ୍ସ ନିର୍ଦ୍ଦେଶିକାଙ୍କୁ ଚିଠି ଲେଖିଛନ୍ତି। କରୋନା ଆକ୍ରାନ୍ତଙ୍କ ବାପା ସେଠାରେ ଡାକ୍ତର ଥିବାରୁ ସେମାନେ ମଧ୍ୟ ବିପଦରେ ଆସିଯାଇଥିବା ଆଶଙ୍କା ପ୍ରକାଶ କରୁଛନ୍ତି।
ନିର୍ଦ୍ଦେଶିକାଙ୍କୁ ଦେଇଥିବା ଚିଠିରେ ଲେଖିଛନ୍ତି, ସମ୍ପୃକ୍ତ ଡାକ୍ତର ସେମାନଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଆଇସୋଲେସନ ୟୁନିଟ୍ର ଡାକ୍ତର ମଧ୍ୟ ସମ ପରିମାଣରେ ଦାୟୀ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
ସେମାନଙ୍କ ବଡ଼ ଅଭିଯୋଗ ହେଉଛି, ବରିଷ୍ଠ ଡାକ୍ତର ଜଣକ କରୋନା ଆକ୍ରାନ୍ତ ପୁଅ ସହ ରହିବା ପରେ ଏମ୍ସରେ ଅନ୍ୟ ଡାକ୍ତରଙ୍କ ସହ ମିଶି ଦୀର୍ଘ ସମୟ ଧରି କାମ କରିଥିଲେ ଏବଂ ରୋଗୀଙ୍କୁ ଚିକିତ୍ସା କରିଥିଲେ।
ପୁଅ ବିଦେଶରୁ ଆସିଥିଲେ, ତାଙ୍କଠାରେ କରୋନା ଲକ୍ଷଣ ଥିଲା। ଏସବୁ ସତ୍ତ୍ୱେ ସେ ସରକାରୀ ୱେବସାଇଟ୍ରେ ନାଁ ପଞ୍ଜୀକୃତ ନ କରି ଏ ତଥ୍ୟକୁ ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ। ପୁଅକୁ କ୍ୱାରେଣ୍ଟାଇନ୍ରେ ରଖିନଥିଲେ କି ନିଜେ କ୍ୱାରେଣ୍ଟାଇନ୍ରେ ନ ରହି ଅନ୍ୟ ଡାକ୍ତରମାନଙ୍କ ସହ ମିଳାମିଶା କରୁଥିଲେ।
ପୁଅକୁ ଅଲଗା ଚିକିତ୍ସା ନ କରି ଏମ୍ସର ଡାକ୍ତର ଓ ଅନ୍ୟ ରୋଗୀଙ୍କୁ ମଧ୍ୟ ଅଜଣା ବିପଦ ଭିତରକୁ ଟାଣି ନେଇଥିଲେ। ବିଦେଶ ଫେରନ୍ତା ପୁଅ କରୋନା ଚିହ୍ନଟ ହେବା ପରେ 46 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏହା ମଧ୍ୟରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 43 ଜଣଙ୍କୁ ସରକାର ଚିହ୍ନଟ କରିସାରିଛନ୍ତି।
କାଲି ଯେଉଁ ପଜିଟିଭ୍ କନଫର୍ମେସନ୍ ହେଇଛି, ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। 8ଟି ମନିଟରିଂ ଟିମ୍ ଏଇ ଯେଉଁ 3 ଜଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇନି, ତାଙ୍କୁ ଟ୍ରେସ୍ କରୁଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ ବେଳେ ଏହି ଘଟଣାକୁ ସରକାର ଗୁରୁତ୍ୱର ସହ ନେଇ ସର୍ବୋଚ୍ଚ ସ୍ତରରେ ସମୀକ୍ଷା ଓ ଆଲୋଚନା ଚାଲିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ସେହି ବରିଷ୍ଠ ଡାକ୍ତର ଜଣକ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠାରେ ଅନ୍ୟ ଏକ ଘରୋଇ ମେଡିକାଲ କଲେଜର ଅନେକ ଡାକ୍ତର ରହୁଥିବାରୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଗୋଷ୍ଠୀ ବା ସାମୂହିକ ସଂକ୍ରମଣକୁ ରୋକିବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୋଇଉଠିଥିବା ବେଳେ ଏମ୍ସ ଭଳି ଏକ ଅନୁଷ୍ଠାନର ଜଣେ ବରିଷ୍ଠ ଡାକ୍ତରଙ୍କ ବେପରୁଆ ଆଚରଣ ନୂଆ ବିପଦକୁ ଡାକି ଆଣିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସବୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ବିରୋଧରେ ଲଢ଼େଇ ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ସରକାର। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ, ଏଟିଏମ୍ରେ ଯଥେଷ୍ଟ ଟଙ୍କା ମଜୁଦ ରଖିବା ପାଇଁ ଆରବିଆଇକୁ ଚିଠି ଲେଖିଛି ରାଜ୍ୟ ଅର୍ଥ ବିଭାଗ। ସେପଟେ କୌଣସି ସ୍ଥାନରେ 7 ଜଣ ଏକାଠି ହେବା ଉପରେ କଟକଣା ଲଗାଯାଉଛି। ଭିଡ଼ ଜମୁଥିବା ସମସ୍ତ restaurant, coffee shop, bar, canteen ସମେତ ଜନଗହଳି ହେଉଥିବା ସ୍ଥାନକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମସ୍ତ ହୋଟେଲକୁ ସାମାଜିକ ଦୂରତ୍ୱ ବଜାୟ ରଖିବା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି। କରୋନା ବିରୋଧରେ ଲଢ଼େଇ ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ସରକାର। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଓ ଏଟିଏମ୍ରେ ଯଥେଷ୍ଟ ଟଙ୍କା ମଜୁଦ ରଖିବା ପାଇଁ ଆରବିଆଇକୁ ଚିଠି ଲେଖିଛି ରାଜ୍ୟ ଅର୍ଥ ବିଭାଗ। ସେପଟେ କୌଣସି ସ୍ଥାନରେ 7 ଜଣ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଭିଡ଼ ଜମୁଥିବା ସମସ୍ତ restaurant, coffee shop, bar, canteen ସମେତ ଜନଗହଳି ହେଉଥିବା ସ୍ଥାନକୁ ତୁରନ୍ତ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମସ୍ତ ହୋଟେଲକୁ ସାମାଜିକ ଦୂରତ୍ୱ ବଜାୟ ରଖିବା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି।
ଉଦ୍ଦେଶ୍ୟ ହେଲା ଯେ ଆପଣ 6 ଜଣ, 7 ଜଣ, 8 ଜଣ, 10 ଜଣ ଛକରେ ଠିଆ ହେଇପାରିବେନି, ହସ୍ପିଟାଲ ଆଗରେ ଭିଡ଼ କରିପାରିବେନି, ବସଷ୍ଟାଣ୍ଡ ପାଖରେ ଯାଇକି ଅଯଥା ଏକତ୍ରିତ ହୋଇପାରିବେନି, ଯାହାଫଳରେ ଆମେ କାନୁନ ବ୍ୟବସ୍ଥାକୁ ଏବଂ ଜନହିତକୁ ସାମ୍ନାରେ ରଖି ଯାହା ଯାହା ପଦକ୍ଷେପ ନେବା କଥା ଶାନ୍ତ ଭାବରେ କରିପାରିବା।
ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ବୟସ୍କ ବ୍ୟକ୍ତି ଘରେ ରହିବା ପାଇଁ କୁହାଯାଇଛି। ନିହାତି ଜରୁରୀ ନହେଲେ ଡାକ୍ତରଖାନା ଯାଇ ଚିକିତ୍ସା ସେବା ଉପରେ ଚାପ ବଢ଼ାନ୍ତୁ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର। ଏହା ସହିତ ବିଦେଶୀ ଓ ରାଜ୍ୟ ବାହାର ଲୋକଙ୍କୁ ଲାଞ୍ଛନା ନ ଦେବା ପାଇଁ ଅପିଲ କରିଛନ୍ତି ସୁବ୍ରତ ବାଗଚି।
ଯାହା ପଛେ ହେଇଯାଉ, ନିଜର ମଣିଷ ପଣିଆ ଆମେ ତ୍ୟାଗ କରିବା ନାହିଁ। ଏଇଟା ଆମ ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ। ଆମେ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ we are one of the most civilized people on the planet. ଓଡ଼ିଆଙ୍କ ପରି ସଭ୍ୟ ଲୋକ ବହୁତ କମ୍ ଅଛନ୍ତି। ତେଣୁ ଆପଣମାନେ ସଭ୍ୟତାର ନିଦର୍ଶନ, ଆମର ସଂସ୍କାରର ନିଦର୍ଶନ। ତେଣୁ ବାହାର ଲୋକଙ୍କୁ ନିଜର କରିକି ରଖନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଆଉ ଏଇ ସମୟରେ ଆମର ମଣିଷ ପଣିଆ ଆମେ କେବେ ହେଲେ ହରାଇବା ନାହିଁ।
ବିଶ୍ୱର 182 ଦେଶକୁ କରୋନା ବ୍ୟାପି ଯାଇଛି। ଏବେ ବିଶ୍ୱରେ 2,46,522 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,40,090 ଜଣଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଇଛି, ଯେଉଁମାନେ ଚିକିତ୍ସା ଦ୍ୱାରା ଆରୋଗ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
88,486 ଲୋକ ବ୍ୟକ୍ତି ସେମାନେ ସୁସ୍ଥ ହୋଇକି ଫେରି ଆସିଛନ୍ତି ଏବଂ ସାରା ପୃଥିବୀରେ 2,46,522 ଯେଉଁ ଆକ୍ରାନ୍ତ ହୋଇଥିଲେ, ତା ଭିତରୁ 10,049 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ 1,40,597 ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ, ଘରୁ ନ ବାହାରିଲେ, 14 ଦିନ ଅଣସରରେ ରହିଲେ ଠିକ୍ ହେଇଯିବେ। ଏଥିରେ ବ୍ୟଥିତ ହେବାର ନାହିଁ, ବିଚଳିତ ହେବାର ନାହିଁ, ଆଶଙ୍କିତ ହେବାର ନାହିଁ।
କରୋନା ମୁକାବିଲା ପାଇଁ 24 ଘଣ୍ଟିଆ ସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଚଳିତ ନ କରିବାକୁ ଓ ତାଙ୍କ କାମରେ ବାଧା ନ ପହଞ୍ଚାଇବାକୁ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିବା କହିଛନ୍ତି ସୁବ୍ରତ ବାଗଚି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେମାନେ ସୁସ୍ଥ ହୋଇକି ଫେରି ଆସିଛନ୍ତି।
କରୋନା ପାଇଁ ଦିଲ୍ଲୀରେ ବନ୍ଦ ହେଲା ସମସ୍ତ ସପିଂ ମଲ୍। ସେପଟେ ମୁମ୍ବାଇ, ପୁନେ, ନାଗପୁର ସମେତ ମହାରାଷ୍ଟ୍ରର ଚାରିଟି ସହରରେ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଗ୍ରୋସରୀ, ପରିବା, ଔଷଧ ଦୋକାନ ଖୋଲା ରହିବ। ଏସବୁ ଦୋକାନକୁ ଲୋକମାନେ କରୋନା କଟକଣାକୁ ମାନି ଜିନିଷପତ୍ର କିଣିବାକୁ ଯାଇପାରିବେ। ତେବେ ମୁମ୍ବାଇ ଲୋକାଲ ଏବଂ ବସ୍ ସେବା ଜାରି ରହିବ ବୋଲି ସୂଚନା ରହୁଛି। ଦିଲ୍ଲୀ ସହରରେ ଚାଲିଥିବା ତିନିଟି ଦିଲ୍ଲୀ ହାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି।